ମୁଁ ଏବେ ଯାହା କହିବି ଧ୍ୟାନ ସେ ଶୁଣ, ଦିଲ ସେ ଶୁଣ, ଆଉ ଯାହା ପଚାରିବି ତା ଉତ୍ତର ଦେବାକୁ ଚେଷ୍ଟା କର। ମାନି ନିଅ ତୁମ ଲାଇଫରେ ଏବେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ବହୁତ ବିନ୍ଦାସ ତୁମେ ଅଛ, ତୁମର ଘର ଅଛି, ଫ୍ୟାମିଲି ଅଛି, ଚାକିରି ବି ଅଛି, ପଇସା ପତ୍ରର ଅଭାବ ନାହିଁ, ଖାଇବା ପିଇବାର ଅଭାବ ନାହିଁ। ତୁମେ ଆରାମସେ ରିଲାକ୍ସ ମୋଡ଼ରେ ବର୍ତ୍ତମାନ ମୋବାଇଲରେ ଏଇ ଯେଉଁ ରିଲ୍ସଟା ଦେଖୁଛ। କିନ୍ତୁ ହଠାତ୍ ଏମିତି କିଛି ହେବ, ଏମିତି କିଛି ପ୍ରାକୃତିକ ଦୁର୍ବିପାକ ହେବ, ଯାହାଦ୍ୱାରା ଗୋଟେ ସେକେଣ୍ଡ ଭିତରେ ସବୁ କିଛି ଛାରଖାର ହେଇଯିବ, ତୁମ ପାଖରେ କୌଣସି ଜିନିଷ ରହିବନି। କିନ୍ତୁ କଷ୍ଟେ ମଷ୍ଟେ ତୁମ ଜୀବନଟାକୁ ବଞ୍ଚେଇ ଦେଇଥିବ ସେ ପ୍ରାକୃତିକ ଦୁର୍ବିପାକରେ। କିନ୍ତୁ ଅସଲି ପ୍ରୋବ୍ଲେମ୍ ଏଇଠୁ ଷ୍ଟାର୍ଟ ହେବ। ବର୍ତ୍ତମାନ ତୁମ ପାଖରେ କିଛି ନାହିଁ, ତୁମେ ଖାଇବ କ'ଣ, ରହିବ କେଉଁଠି? କିଛି ପିଲା କହିବେ କି ଯେତେବେଳେ ଭାଇ ଆମର ପ୍ରାକୃତିକ ଦୁର୍ବିପାକ ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ କି କିଛି ବି ଜିନିଷ ହୁଏ କି ଜରୁରୀକାଳୀନ ପରିସ୍ଥିତି ହୁଏ, ଆମ ଗଭର୍ଣ୍ଣମେଣ୍ଟ ହେଉ କି ଛୋଟ ବଡ଼ ଅର୍ଗାନାଇଜେସନ୍ ହେଉ, ରିଲିଫ୍ ମାଧ୍ୟମରେ ଆମକୁ କିଛି ମୌଳିକ ସୁବିଧା ଦେଇଥାନ୍ତି। ଔଷଧ ହେଇଗଲା, ଖାଇବା ହେଇଗଲା, ସବୁ ଜିନିଷ ମୌଳିକ ସୁବିଧା ଆମକୁ ଦେଇଥାନ୍ତି। କିନ୍ତୁ ତୁମେମାନେ ଏଇଟା ବି ଚିନ୍ତା କର, ଏଇ ଯେଉଁ ଜରୁରୀକାଳୀନ ପରିସ୍ଥିତି ନୁହଁ କି ଗୋଟେ ଦିନ ସରିଯିବ, ତାପରେ ତୁମେ କେମିତି ବଞ୍ଚିବ? ତୁମେମାନେ କହିବ କି ଆମେ କଠିନ ପରିଶ୍ରମ କରିବୁ। କିନ୍ତୁ କଠିନ ପରିଶ୍ରମ ତୁମେ କେତେବେଳେ କରିବ? ଯେତେବେଳେ ତୁମେ କୌଣସି ସ୍କିଲ୍ ଶିଖିଥିବ ନା। ତୁମେ ଯେତେବେଳେ ମିସ୍ତ୍ରୀ କାମ ଶିଖିଥିବ ସିନା ମିସ୍ତ୍ରୀ କାମ କରିବ, କି ଯେତେବେଳେ ତୁମେ ରୋଷେଇ କରିବା ଶିଖିଥିବ ତୁମେ ସିନା ରୋଷେଇ କରିବ। ଯଦି ତୁମ ପାଖରେ କୌଣସି ସ୍କିଲ୍ ନାହିଁ, ତାହେଲେ ତୁମେ କ'ଣ କରିବ? ତ ତୁମେ ସେତେବେଳେ ବଞ୍ଚିପାରିବ ଯେତେବେଳେ ତୁମେ କିଛି ହାତ କାମ ହେଉ କି ସିଲେଇ ହେଉ, ମିସ୍ତ୍ରୀ କାମ ହେଉ କି ଇଲେକ୍ଟ୍ରିକ୍ କାମ ହେଉ କି ଛୋଟ ବଡ଼ ଯେଉଁ କାମ ନା ତୁମେ ଶିଖିଥିବ। ତ କହିବାର ତାତ୍ପର୍ଯ୍ୟ ଏଇଆ କି ତୁମେ ଯେକୌଣସି ଜବ୍ କର, କିନ୍ତୁ ଗୋଟେ ହାତ କାମ କି କୌଣସି ଦକ୍ଷତା, କୌଣସି ସ୍କିଲ୍ ଶିଖିବାକୁ ଚେଷ୍ଟା କର। ତ ଏବେ ତୁମମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ ତୁମ ପାଖରେ କ'ଣ କ'ଣ ସ୍କିଲ୍ ଅଛି, ତୁମେ କେଉଁ କେଉଁ ଜିନିଷ ଶିଖିଛ। ଆଉ ଏଇଠି ଦେଖିବା କିଏ ସବୁଠୁ ଅଧିକା ଜିନିଷ ଶିଖିଛି। ଏଇଠି କିଛି ପିଲା କହିବେ, ଏମିତି ଗୋଟେ ପ୍ରାକୃତିକ ଦୁର୍ବିପାକ ଆସିବ କି ଗୋଟେ ସେକେଣ୍ଡରେ ସବୁ କିଛି ନେଇଯିବ? ଯଦି ବିଶ୍ୱାସ ହେଉନି, ତାହେଲେ ଏବେ ଯେଉଁ ଆସାମରେ ବନ୍ୟା ଆସିଛି, ଗୁଗୁଲ ସର୍ଚ୍ଚ କରିକି ଦେଖ, କୁଢ଼ କୁଢ଼ ଶବ ଭାସୁଛି। ଗୋଟେ ଗୋଟେ ସେକେଣ୍ଡରେ ପୁରା ଗୋଟେ ଗୋଟେ ଗାଁ ପୋଛି ହେଇକି ପଳେଇଛନ୍ତି। ସାଙ୍ଗମାନେ, ସେମାନଙ୍କୁ ବର୍ତ୍ତମାନ ରିଲିଫ୍ ନିହାତି ଆବଶ୍ୟକ। ଆଉ ସବୁଠୁ ବେଶୀ ଆବଶ୍ୟକ ହେଉଛି ସେମାନେ ପୁଣି ଥରେ କେମିତି ନିଜ ସାଧାରଣ ଜୀବନଯାପନ କରିବା ପାଇଁ ଫେରିକି ଆସିବେ। ତ ସେଇଥିପାଇଁ ଆଦାନୀ ଫାଉଣ୍ଡେସନ୍ ତାର ଯେଉଁ ସାହାଯ୍ୟ ନୁହଁ, କେବଳ ରିଲିଫ୍ ବାଣ୍ଟିବା ପର୍ଯ୍ୟନ୍ତ ସୀମିତ ରଖିନି। ସେ ଲୋକମାନେ କେମିତି ତାଙ୍କ ପରିସ୍ଥିତିକୁ ରିକଭରି କରିପାରିବେ, ସେ ଦିଗରେ ବି ସିଏ ଚେଷ୍ଟା କରୁଛି। କେବଳ ଏତିକି ନୁହଁ, 30 ବର୍ଷ ହେଲାଣି ଆଦାନୀ ଫାଉଣ୍ଡେସନ୍ ବାତ୍ୟା ହେଉ, ବନ୍ୟା ହେଉ, କୋଭିଡ଼ ସମୟରେ ବି ନିଜକୁ ପ୍ରୁଭ୍ କରିଛି। ଆଉ ସେ ସବୁବେଳେ ପ୍ରମାଣ କରିଛି କି ସେ ସବୁବେଳେ ଦେଶ ସହିତ ଥିଲା, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବ। ଜୟ ଜଗନ୍ନାଥ।